ବାଲେଶ୍ୱର ସହରର ଓଟି ରୋଡରେ ଶୋଭାରାମପୁର ନିକଟରେ ଏକ ନୂତନ ଟ୍ରାଫିକ ଲାଇଟ୍ ପୋଷ୍ଟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଏସ.ପି. ସାଗରିକା ନାଥ ଏହି ପୋଷ୍ଟକୁ ଉଦ୍ଘାଟନ କରିବା ସହିତ ବାଲେଶ୍ୱର ସହରରେ ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭାଗ ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ଏହି ସ୍ଥାନରେ ବିଭିନ୍ନ ଛୋଟମୋଟ ଦୁର୍ଘଟଣା ଘଟୁଥିଲା, ଯେଉଁଥିପାଇଁ କି ନୂତନ ପୋଲ ହେବା ପରେ ଟ୍ରାଫିକ ଲାଇଟ୍ର ଆବଶ୍ୟକତା ଥିଲା। ଏହି ଟ୍ରାଫିକ ଲାଇଟ୍ ବ୍ୟବସ୍ଥା ଦ୍ୱାରା ଆଗାମୀ ଦିନରେ ଦୁର୍ଘଟଣା ରୋକିହେବ ବୋଲି ଏସ.ପି. ସୂଚନା ଦେଇଥିଲେ।
ଆମର ବାଲେଶ୍ୱରରେ ବିଭିନ୍ନ ଛକ ଉପରେ ଟ୍ରାଫିକ୍ ସମସ୍ୟାକୁ ନେଇକି ଆମେ ଗୋଟେ ଡିଟେଲ୍ ଡିସ୍କସନ୍ କରିଥିଲୁ। ସେଇଥିରେ ବିଗତ 2 ମାସରେ ଆମେ ନୋଟିସ୍ କଲୁ କି ଏଇ ଯେଉଁ ପର୍ଟିକୁଲାର ଛକଟା ଅଛି, ୟା ଉପରେ because of multiple direction ଯେଉଁଠି ଅଛି, ସେଥିପାଇଁ ଏଠି ବହୁତ ମାତ୍ରାରେ ଆକ୍ସିଡେଣ୍ଟ ହେଉଥିଲା। ତାକୁ ଦୃଷ୍ଟିରେ ରଖିକି ଆଜି ଆମେ ଏଇଠି ଗୋଟେ ଅଟୋମେଟେଡ଼ ଟ୍ରାଫିକ୍ ସିଷ୍ଟମ୍ ଆମେ ଇନଗୁରେଟ୍ କରିଛୁ। ଆମେ ଏଇଭଳିଆ ଯେଉଁ ଆହୁରି ତିନିଟା ପଏଣ୍ଟ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଟାକି almost congestion and accident prone zones ଅଛି। ଆଗାମୀ ଦିନରେ ଆମେ ସେଇଠି ବି ଆମର ଅଟୋମେଟେଡ଼ ଟ୍ରାଫିକ୍ ସିଷ୍ଟମ୍ ଆମେ କରିବୁ। ଓଭରଅଲ୍ ଆମେ ଏଣ୍ଟାୟାର ବାଲେଶ୍ୱର ଟାଉନ୍ ପାଇଁ ପର୍ଟିକୁଲାରଲି ଆମେ ଗୋଟେ ଡିଟେଲ୍ଡ ମ୍ୟାପିଂ, ଯେଉଁଥିରେ କି ଆମେ inclusion of CCTV cameras, some automated cameras and automated traffic light system ପାଇଁ ଆମେ ପ୍ଲାନିଂ କରିଛୁ। ତା ସାଙ୍ଗରେ ଆମେ କିଛିଟା ଏରିଆଜ ଯେଉଁଟାକି ସ୍ପେସିଫିକାଲି ଆମେ ପାର୍କିଂ ପାଇଁ ଆମେ କେମିତି ଆଇଡେଣ୍ଟିଫାଇ କରିପାରିବୁ, ତା ପାଇଁ ବି ଆମେ ଆଇସୋଲେଟ୍ କରିଛୁ। We are working in close coordination with district administration, and ଆମେ ଆଗାମୀ ଦିନରେ କେମିତି ଏଣ୍ଟାୟାର ବାଲେଶ୍ୱର ଟାଉନରେ ଟ୍ରାଫିକ୍କୁ ଆମେ ଷ୍ଟ୍ରିମଲାଇନ୍ କରିପାରିବା, ତା ପାଇଁ ଆମେ କାମ କରିବୁ।
ଆରଟିଓ ରଶ୍ମିରଞ୍ଜିତ ଦଳବେହେରା, ଏମଭିଆଇ ସ୍ୱାହା ହେମ୍ବ୍ରମ, ଟ୍ରାଫିକ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ପୋଷ୍ଟ ପାଇଁ ବାଲେଶ୍ୱରର ହରିପ୍ଲାଷ୍ଟ ସହାୟତା ପ୍ରଦାନ କରିଥିବା ବେଳେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ସଂଗ୍ରାମ ଦାସ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ସହରର ବିକାଶକରଣରେ କମ୍ପାନୀ ପକ୍ଷରୁ ଆଗାମୀ ଦିନରେ ଅଧିକ ସହାୟତା ପ୍ରଦାନ କରାଯିବ ବୋଲି ସଂଗ୍ରାମ ଦାସ ସୂଚନା ଦେଇଛନ୍ତି।
ଏଇ ଯେଉଁ ଟ୍ରାଫିକ୍ର ଯେଉଁ କଣ୍ଟ୍ରୋଲ ପାଇଁ ଯେଉଁ ଲାଇଟିଂ ସିଷ୍ଟମଟା, ସେଇଟା ଆମେ ସ୍ପନ୍ସର କରିଛୁ। ଆମକୁ ଟ୍ରାଫିକ୍ ଇନ୍ସପେକ୍ଟର ଯେଉଁ ଅଛନ୍ତି ପ୍ରଜ୍ଞା ମ୍ୟାଡ଼ାମ୍, ସେ ରିକ୍ୱେଷ୍ଟ କରିଥିଲେ। ତ ଏହା ଏକ ଭଲ ପଦକ୍ଷେପ ଆଉ ବାଲେଶ୍ୱରର ଡେଭଲପମେଣ୍ଟ ପାଇଁ ଏ କାମ ହେଉଛି, ତ ସେଥିପାଇଁ ଆମେ ସ୍ୱ ଇଚ୍ଛାର ସହ ହାତ ବଢ଼େଇଥିଲୁ। ଏତେ ପର୍ଯ୍ୟନ୍ତ ଟୋଟାଲ୍ ତ ଆପଣ 72,000 ପାଖାପାଖି ଖର୍ଚ୍ଚ ହେଇଛି। ତାପରେ ଆଉ ଆପଣଙ୍କର ଇନଭର୍ଟର ଫିନଭର୍ଟର ଏଗୁଡ଼ା ସବୁ ଲାଗିବ। ତାର ପରମାନେଣ୍ଟ ଘର ହେଲା ପରେ ଇନଭର୍ଟର ହେରିକା ସବୁ ଲାଗିବ।